ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ପାକିସ୍ତାନ ସମର୍ଥିତ ଆତଙ୍କବାଦ ବିରୋଧୀ ଭାରତର ଆଭିମୁଖ୍ୟ ଜନାବାର୍‌କେ ଭିନ୍ ଭିନ୍ ଦେଶ ଯିବେ ସାତଟା ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। ଯାଜପୁର ଜିଲ୍ଲାନ ଆଏବା ଗୁରୁବାର ଦିନ 1,14,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଆର୍ ଉଦ୍ଘାଟନ କରବେ ମୁଖ୍ୟମନ୍ତ୍ରୀ। ସବୁ ଲୋକଙ୍କର ପାଖକେ ସରକାରୀ ସୁବିଧା ଆର୍ ଯୋଜନା ପହୁଞ୍ଚାବାର୍‌କେ ସରକାର ପ୍ରତିଶ୍ରୁତିବଦ୍ଧ, କହେଲେ ଶ୍ରମମନ୍ତ୍ରୀ। ଆଉର୍ କାଲବୈଶାଖୀର ପ୍ରଭାବ ଥି ଆଏଜ୍ ଘଡ଼ଘଡ଼ି ସାଙ୍ଗେ ହେଇପାରେ ବର୍ଷା, ସତର୍କ କଲା ପାଣିପାଗ କେନ୍ଦ୍ର। ଏଥର ପୂରା ଖବର। ଅପରେସନ ସିନ୍ଦୁର ଉତରୁ ପାକିସ୍ତାନ ସମର୍ଥିତ ଆତଙ୍କବାଦ ବିରୋଧ ଥି ଭାରତର ଆଭିମୁଖ୍ୟ ବିଶ୍ୱ ସମୁଦାୟକେ ଜନାବା ଲାଗି ସାତଟା ସର୍ବଦଳୀୟ ପ୍ରତିନିଧି ଦଲକେ ଭାରତ ସରକାର ଭିନ୍ ଭିନ୍ ଦେଶକେ ପଠାବେ। ସବୁ ଦଲ ଇ ମାସର ଶେଷ ବେଲକେ ଭାରତର ବନ୍ଧୁ ଦେଶ ସହିତ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟ ଦେଶମାନକୁ ଯାଇକିରି ଆତଙ୍କବାଦ ବିରୋଧ ଥି ଭାରତର ଲଢ଼େଇ ଆଉ ଶୂନ୍ୟ ସହନଶୀଳ ନୀତି ବାବଦେ ଜନାବେ। ସର୍ବଦଳୀୟ ପ୍ରତିନିଧି ଦଲ ଥି ଭିନ୍ ଭିନ୍ ରାଜନୈତିକ ଦଲର ସାଂସଦ, ରାଜନେତା ଆଉ କୂଟନୀତିଜ୍ଞମାନେ ରହିଛନ୍। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଗସ୍ତ କାର୍ଯ୍ୟକ୍ରମକେ ସଂଯୋଜନା କରୁଛନ୍। କଂଗ୍ରେସ ସାଂସଦ ଶଶି ଥରୁର, ବିଜେପି ସାଂସଦ ରବିଶଙ୍କର ପ୍ରସାଦ ଆର୍ ବୈଜୟନ୍ତ ପଣ୍ଡା, ଜେଡିୟୁ ସାଂସଦ ସଞ୍ଜୟ ଝା, ଡିଏମ୍‌କେ ସାଂସଦ କାନିମୋଝି କରୁଣାନିଧି, ଏନ୍‌ସିପି ସାଂସଦ ସୁପ୍ରିୟା ସୋଲେ ଆର୍ ଶିବସେନା ସାଂସଦ ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କର ନେତୃତ୍ୱ ଥି ଇ ପ୍ରତିନିଧିମଣ୍ଡଳୀ ଭିନ୍ ଭିନ୍ ଦେଶକେ ଯିବେ। ଇ ବାବଦେ ସୂଚନା ଦେଇକରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆର୍ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍।
ऑपरेशन सिंदूर के जरिए पाकिस्तान को सबक तो सिखाया गया है और ये भी स्पष्ट हो चुका है कि इस मोदी सरकार के जो नीतियां हैं, हमारी जीरो टॉलरेंस है इस प्रकार के आतंकवादियों के लिए। लेकिन ये मैसेज पूरे दुनिया भर लेके हमें पहुंचाना है, क्योंकि पाकिस्तान अफवाह फैलाते रहते हैं और इसके खिलाफ हमें विदेश में न केवल उनके सरकारों को, उनके मीडिया, उनके एकेडमिक इंस्टीट्यूशंस, उनके जहां ओपिनियंस बनते हैं, जाके भारत की मैसेज भी पहुंचाना है।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏବା 22 ତାରିଖ ଯାଜପୁର ଠାନେ 1,14,000 କୋଟି 12ଟା ପ୍ରକଳ୍ପର ଶିଳାନ୍ୟାସ ଆର୍ ଚାରଟା ପ୍ରକଳ୍ପର ଉଦ୍ଘାଟନ କରବେ। ଇ ବାବଦେ ସୂଚନା ଦେଇକରି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଛନ୍, ଇ ପ୍ରକଳ୍ପମାନଙ୍କର ଲାଗି ପୁଞ୍ଜି ଉତ୍କର୍ଷ ଓଡ଼ିଶା କନକ୍ଲେଭ ଜରିଏ ଓଡ଼ିଶାକେ ଆସିଛେ। ଇ ସବୁ କାର୍ଯ୍ୟକାରୀ ହେଲେ ରାଇଜେ 34,000 ନିଯୁକ୍ତି ତିଆର ହେବାର ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍।
ଆଗାମୀ 22 ତାରିଖରେ ଯାଜପୁରରେ ମଧ୍ୟ ପାଖାପାଖି 12ଟି ପ୍ରକଳ୍ପର ଶିଳାନ୍ୟାସ ହେବ, ଚାରୋଟି ପ୍ରକଳ୍ପର ଉଦ୍ଘାଟନ କରାଯିବ। ପାଖାପାଖି 1,14,000 କୋଟି ଟଙ୍କାର ସେଦିନ ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯିବ। ଏହାଦ୍ୱାରା 34,000 ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ ଏବଂ ସେଦିନ ଯୋଉ 12ଟି ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ହେବ, ପାଖାପାଖି 63,000 କୋଟି ଟଙ୍କାର ଯୋଉ ଇନଭେଷ୍ଟମେଣ୍ଟ ଆମର ଆସିଥିଲା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏମଓୟୁ ହେଇଥିଲା, ସେଠି ତାର ଶିଳାନ୍ୟାସ କରାଯିବ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏବାକାଏଲ୍ ବୌଦ୍ଧ ଜିଲ୍ଲା ଗସ୍ତ କରବେ। ଇ ଅବସରେ ମୁଖ୍ୟମନ୍ତ୍ରୀ ଜିଲ୍ଲାନ ଚାଲିଥିବା ଭିନ୍ ଭିନ୍ ଉନ୍ନୟନ କାମର ସମୀକ୍ଷା କରବାର ସହିତ ଉପରବେଲା ସରସରା ଗାଁନ ହେବାର୍‌କେ ଥିବା ତ୍ରିରଙ୍ଗା ଶୋଭାଯାତ୍ରା ଥି ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକେ ନେଇକରି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତା ଥି ଆଏଜ୍ ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। ଓଡ଼ିଶା ହାଇକୋର୍ଟ ଲାଗି ଆଏବା ସୋମବାର 19 ତାରିଖନୁ ଜୁନ୍ ମାସର 16 ତାରିଖ ତକ୍ ଖରା ଛୁଟି ଘୋଷଣା କରାଯାଇଛେ। ଇ ସମୟ ଭିତରେ ହାଇକୋର୍ଟନ 8 ଦିନ ଅବକାଶ ପୀଠ ବସବା। ସକାଲର 11 ବଜେନୁ ଉପରବେଲା 3 ବଜେ ତକ୍ କାମ ହେବା ବୋଲି ରେଜିଷ୍ଟ୍ରାର ଜେନେରାଲଙ୍କର ତରଫୁ ବିଜ୍ଞପ୍ତି ବାହାରିଛେ। ଇ ବଛର ରାଇଜେ 6 କୋଟି ଟଙ୍କା ଖର୍ଚ୍ଚା କରାଯାଇକରି ତାଲଗଛ ଲଗାଯିବା ବୋଲି ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍। ସେ କହିଛନ୍, ଚଡ଼କ ମରା ମୃତ୍ୟୁ ରୋକବାର୍ ଲାଗି ରାଇଜେ ତାଲଗଛ ଜଗାବାର ଅଭିଯାନ ଚାଲିଛେ। ଗଲା ବଛର 20 ଲାଖ ଟଙ୍କାର ଗଛ ଜଗାଯିବାର ଲକ୍ଷ୍ୟ ପୂରଣ କରାଯାଇଥିଲା। ଇ ବଛର ଭିଲ୍ ଗଛ ଲଗାଯିବା ବୋଲି ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ କହିଛନ୍। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଆଏବାକାଏଲ୍ ତାର 101 ନମ୍ବର ରକେଟ୍ ଲଞ୍ଚ କରବା। ଇସ୍ରୋର PSLV C61 rocket ପୃଥିବୀ ନିରୀକ୍ଷଣ କରୁଥିବାର ଉପଗ୍ରହ EOS-09କେ ମହାକାଶକେ ନେଇକରି ଯିବା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାନେ ଥିବା ସତୀଶ ଧୱନ ମହାକାଶ କେନ୍ଦ୍ରନୁ ଆଏବାକାଏଲ୍ ସକାଲର 5 ବାଜିକିରି 59 ମିନିଟ୍ ଥି PSLV C61 ରକେଟ୍‌ର ଉତ୍କ୍ଷେପଣ କରାଯିବା। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ।
ସମାଜର ସବୁ ବର୍ଗର ଲୁକଙ୍କର ପାଖ୍କେ ଯେନ୍ତା ସରକାରୀ ଯୋଜନା ସହଜେ ପହଞ୍ଚି ପାରବା, ସେ ଦିଗ୍କେ ସରକାର ଧ୍ୟାନ ଦଉଛନ୍ ବୋଲି ଶ୍ରମମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍। ଭୁବନେଶ୍ୱରର ନୟାପଲ୍ଲୀ ଶ୍ରମିକ ହାଟକେ ଯାଇକିରି ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ଶ୍ରମିକମାନଙ୍କର ଭିନ୍ ଭିନ୍ ସମସ୍ୟା ବାବଦେ ପଚରେଇ ବୁଝିଛନ୍। ଆଏବା ଦିନେ ଶ୍ରମିକମାନଙ୍କର ଲାଗି ଖାସ୍ ହେଲ୍ପ ଡେସ୍କ ଖୋଲାଯାଇକିରି ସେମାନଙ୍କର ପଞ୍ଜୀକରଣ କରାଯିବାର ଲାଗି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍। ତାର ଉତରୁ ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ଡୁମଡୁମା ବହୁମୁଖୀ ଶ୍ରମିକ ଆଶ୍ରୟସ୍ଥଳକେ ଯାଇକିରି ଶ୍ରମିକମାନଙ୍କରନୁ ଭିନ୍ ଭିନ୍ ଗଠନମୂଳକ ପ୍ରସ୍ତାବ ନେଇଛନ୍। ଇ ବାବଦେ ପଦକ୍ଷେପ ନେବାର୍କେ ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଓଡ଼ିଶା କୃଷି ଆଉ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ସଭାଗୃହନ ଏନ୍ସିସି ତରଫୁ ରାଷ୍ଟ୍ର ଗଠନ ଥି ଏନ୍ସିସିର ଅବଦାନ ଶୀର୍ଷକ ଦିନକିଆ ଜାତୀୟ ସେମିନାର ହେଇଯାଇଛି। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ସେମିନାରକେ ଉଦ୍ଘାଟନ କରିକିରି ଜୁଆନ ପିଢ଼ିର ଚରିତ୍ର ଗଠନ, ଦେଶପ୍ରେମ, ନେତୃତ୍ୱ, ଏକତା, ଅନୁଶାସନ ଆଉ ଦେଶମାତୃକା ଲାଗି ନିସ୍ୱାର୍ଥ ସେବା ଉପରେ ଜୋର ଦେଇଛନ୍। ଶ୍ରୀକ୍ଷେତ୍ର ପୁରୀନ ମହାପ୍ରଭୁମାନଙ୍କର ସ୍ନାନଯାତ୍ରା ଆର୍ ରଥଯାତ୍ରାକେ ନେଇକିରି ଆଏଜ୍ ଶ୍ରୀମନ୍ଦିର କାର୍ଯ୍ୟାଳୟଠାନେ ବାଡ଼ଗ୍ରାହୀ, ଦଇତାପତି ନିଯୋଗ ଆଉ ପୂଜାପଣ୍ଡା ନିଯୋଗର ଗୁଟେ ବୈଠକ ହେଇଯାଇଛି। ଇ ଅବସରରେ ରଥଯାତ୍ରା ନୀତିକାନ୍ତିକେ ନେଇକିରି ଆଲୋଚନା କରାଯାଇଥିଲା। ପୁରୀ ଜିଲ୍ଲାପାଳ ଆଉ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ବୈଠକଥି ଅଧ୍ୟକ୍ଷତା କରିକିରି ନିର୍ଭୁଲ ଭାବେ ରଥଯାତ୍ରାକେ ପାଳନ କରବାର୍କେ ସେବାୟତମାନଙ୍କର ସହଯୋଗ ରହେବା ବୋଲି କହିଛନ୍। ଜୁନ୍ 21 ତାରିଖ ଦେବସ୍ନାନ ପୂର୍ଣ୍ଣିମା ଆର୍ ତାର୍ ଉତରୁ ଅଣସର ନୀତି ହେବା। 16 ଦିନ ଧରିକିରି ଚାଲବାର୍କେ ଥିବା ଇ ସବୁ ଗୁପ୍ତ ନୀତି ଶୃଙ୍ଖଳିତ ଭାବେ ସମ୍ପାଦନ କରବାର୍କେ ବୈଠକଥି ଆଲୋଚନା କରାଯାଇଥିଲା। କମ୍ ସେବକମାନକୁ ନେଇକିରି ପହଣ୍ଡି କରବାର ଆର୍ ଇ ସମିଆଥି ମୋବାଇଲ ବ୍ୟବହାର ଉପରେ କଟକଣା ବାବଦ ପ୍ରସ୍ତାବ ଉପରେ ଧ୍ୟାନ ଦିଆଯିବା ବୋଲି ଜିଲ୍ଲାପାଳ କହିଛନ୍। ଏସିଆ ମହାଦେଶର କେତେଟା ଦେଶେ ନୂଆ କରୋନା ଭୂତାଣୁ ଚିହ୍ନଟ ହେବାର ଜଣାପଡ଼ବାର ଉତରୁ ଓଡ଼ିଶା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର ରାଜ୍ୟବାସୀଙ୍କୁ ନାଇଁ ଡରବାର୍କେ ପରାମର୍ଶ ଦେଇଛନ୍। ଡକ୍ଟର ମିଶ୍ର କହିଛନ୍, ଇ ଭୂତାଣୁ କରୋନା ପ୍ରଜାତିର ନୂଆ ଭୂତାଣୁ ନୁହେଁ। କେନ୍ସି ଲୋକଙ୍କର ଦେହେ ରୋଗ ପ୍ରତିରୋଧକ ଶକ୍ତି କମଲେ କରୋନା ସଂକ୍ରମଣ ଦେଖାଦେସି। ତଥାପି ଜିଲ୍ଲା ମୁଖ୍ୟ ଡାକ୍ତରଖାନାମାନକେ ଇହାଦେ କରୋନା ପରୀକ୍ଷା କରାଯାଉଛେ। ଘଟଣାକେ ନେଇକରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଉ କେନ୍ଦ୍ର ସରକାରଙ୍କର ସଙ୍ଗେ ରାଜ୍ୟ ସରକାର ଯୋଗାଯୋଗ ଥି ଅଛନ୍। କେନ୍ଦ୍ର ସରକାରଙ୍କ ତରଫୁ ଇ ବାବଦେ ମାର୍ଗଦର୍ଶିକା ଜାରି ହେଲେ ତୁର୍ତି ତାହାକେ କାର୍ଯ୍ୟକାରୀ କରାଯିବା ବୋଲି ଡକ୍ଟର ମିଶ୍ର କହିଛନ୍। ଆଏବା ଶିକ୍ଷା ବଛରନୁ ଭାରତୀୟ ଜନସଞ୍ଚାର ସଂସ୍ଥାନ ଆଇଆଇଏମ୍ସିନ ସାମ୍ବାଦିକତା ପାଠ୍ୟକ୍ରମ ଥି ପିଏଚ୍ଡି ଡିଗ୍ରୀ ପାଠ୍ୟକ୍ରମ ମୂଲ ହେବା। ଇ ବାବଦେ ବିଜ୍ଞପ୍ତି ବାହାରି ସାରିଛେ ଆଉ ଖୁବ୍ ଜଲ୍ଦି ନାଁ ଲେଖା ତଥ୍ୟ ଦିଆଯିବା ବୋଲି ଆଇଆଇଏମ୍ସି କୁଳପତି ଡକ୍ଟର ଅନୁପମ ଭଟନାଗର ସୂଚନା ଦେଇଛନ୍। ବୌଦ୍ଧ ଜିଲ୍ଲାପାଳଙ୍କର ସଦ୍ଭାବନା ସଭାଗୃହନ ବୌଦ୍ଧ ଆଉ କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ବିଏଲ୍ଓ ଆର୍ ଏଇଆର୍ଓ ମାନଙ୍କର ସମୀକ୍ଷା ଆର୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଇଯାଇଛେ। ଜିଲ୍ଲାପାଳ ଆର୍ ଜିଲ୍ଲା ନିର୍ବାଚନ ଅଧିକାରୀ ସୁବ୍ରତ କୁମାର ପଣ୍ଡାଙ୍କର ଅଧ୍ୟକ୍ଷତାଥି ହେଇଥିବା କାର୍ଯ୍ୟକ୍ରମଥି କଣ୍ଟାମାଲର ନିର୍ବାଚନ ଅଧିକାରୀ ଆଉ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ବୌଦ୍ଧର ନିର୍ବାଚନ ଅଧିକାରୀ ଆଉ ଉପଜିଲ୍ଲାପାଳ ପ୍ରବୀର କୁମାର ବାଣୁଆ, ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ଡେପୁଟି କଲେକ୍ଟର ତୃପ୍ତିମୟୀ ଜେନା ଯୋଗ ଦେଇଥିଲେ। ଉଚ୍ଚ ରକ୍ତଚାପର ପ୍ରତିରୋଧ, ଚିହ୍ନଟ ଆର୍ ନିୟନ୍ତ୍ରଣ ବାବଦେ ଲୋକ ସଚେତନ କରବାର୍ ଲାଗି ଫି ବଛର ମେ ମାସର ଆଝିର ଦିନେ ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ ପାଳନ କରାଯାଇ ଆସୁଛେ। 2006 ମସିହାନୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଇ ଦିବସ ପାଳନ ମୂଲ କରିଥିଲା। ଇ ବଛର ବିଶ୍ୱ ଉଚ୍ଚ ରକ୍ତଚାପ ଦିବସର ବାର୍ତ୍ତା ହେଉଛେ, ନିର୍ଭୁଲ ଭାବେ ନିଜର ରକ୍ତଚାପ ମାପୁନ୍, ଇତାକେ ନିୟନ୍ତ୍ରଣ ଥି ରଖୁନ୍ ଆର୍ ଦୀର୍ଘଜୀବୀ ହଉନ୍। ସୂଚନା ପ୍ରଯୁକ୍ତି ବିଦ୍ୟା ଆର୍ ଇଣ୍ଟରନେଟ୍ ବାଗିର୍ ଆଧୁନିକ ବୈଷୟିକ ଜ୍ଞାନକୌଶଳ ଏଛିନିର୍ ସମିଆର ସମାଜକେ ଗହିର ପ୍ରଭାବ ପକେଇଛେ। ଇ ବାବଦେ ଲୁକୁ ସଚେତନ କରବାର୍ ଲାଗି 2006 ମସିହାନୁ ମିଳିତ ଜାତିସଂଘ ତରଫୁ ମେ 17 ତାରିଖକେ ବିଶ୍ୱ ଦୂରସଞ୍ଚାର ଦିବସ ଭାବେ ପାଳନ କରାଯାଉଛେ। 1865 ମସିହା ଆଝିର୍ ଦିନେ ଆନ୍ତର୍ଜାତୀୟ ଦୂରସଞ୍ଚାର ସଂଘ, ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ ଗଠନ କରାଯାଇଥିଲା। ରାଜ୍ୟର ଭିନ୍ ଭିନ୍ ଇଲାକାନ କାଲବୈଶାଖୀର ପ୍ରଭାବ ଲାଗି ରହିଛେ। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆଏବା 5 ଦିନ ତକ୍ ତାପମାତ୍ରା ନାଇଁ ବଦଲେ। ଆଏଜ୍ ସୁନ୍ଦରଗଡ଼, ନୂଆପଡ଼ା, ଝାରସୁଗୁଡ଼ା ସହିତ 15ଟା ଜିଲ୍ଲାର ଗୁଟେ ଦୁଇଟା ଜାଗାନ ଜବର ଧୁକାଗଡି ଆଉ ବର୍ଷା ସହିତ ଚଡ଼କ ମାରିପାରେ। ଗଲାକାଲି ରାଜ୍ୟର ଭିନ୍ ଭିନ୍ ଜାଗାନ ଚଡ଼କ ମାରିକିରି 14 ଜଣଙ୍କର ଜୀବନ ଯାଇଥିଲା ବେଲକେ ଧୁକାଗଡି ଆର୍ ବର୍ଷାଥି ବହୁତ ନୁକସାନ ହେଇଥିବାର ସୂଚନା ମିଲିଛେ। ସିଆଡ଼େ ଆଏଜ୍ କାଲବୈଶାଖୀର ବଲେ ରାଜ୍ୟର ସବୁ ସହରର ତାତି 40 ଡିଗ୍ରୀନୁ କମ୍ ରହିଥିଲା। ଶେଷେ ମୁଖିଆ ଖବର ଫେର୍ ଘାଏ। ପାକିସ୍ତାନ ସମର୍ଥିତ ଆତଙ୍କବାଦ ବିରୋଧୀ ଭାରତର ଆଭିମୁଖ୍ୟ ଜନାବାର୍କେ ଭିନ୍ ଭିନ୍ ଦେଶ ଯିବେ ସାତଟା ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। ଯାଜପୁର ଜିଲ୍ଲାନ ଆଏବା ଗୁରୁବାର ଦିନ 1,14,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଆର୍ ଉଦ୍ଘାଟନ କରବେ ମୁଖ୍ୟମନ୍ତ୍ରୀ। ସବୁ ଲୋକଙ୍କର ପାଖକେ ସରକାରୀ ସୁବିଧା ଆର୍ ଯୋଜନା ପହଞ୍ଚାବାର୍କେ ସରକାର ପ୍ରତିଶ୍ରୁତିବଦ୍ଧ, କହେଲେ ଶ୍ରମମନ୍ତ୍ରୀ।
ଆଉର୍ କାଲବୈଶାଖୀର ପ୍ରଭାବ ଥି ଆଏଜ୍ ଘଡ଼ଘଡ଼ି ସାଙ୍ଗେ ହେଇପାରେ ବର୍ଷା, ସତର୍କ କଲା ପାଣିପାଗ କେନ୍ଦ୍ର। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।